ବେଳା କି ସୁନ୍ଦର ଏ ଚକା ଡୋଳା, ଦଶ ଅବତାରେ କରୁଛ ଖେଳା।
ବକ୍ରତୁଣ୍ଡଂ ମହାକାୟଂ ସୂର୍ଯ୍ୟକୋଟି ସମं ପ୍ରଭୁ ନିର୍ବିଘ୍नं କୁରୁ ମେ ଦେବଂ ହେରମ୍ବ ଗଣନାୟକଂ। ନମୋ ବ୍ରହ୍ମଣ୍ୟଦେବାୟ ଗୋବ୍ରାହ୍ମଣହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମୋ। ଗୋବିନ୍ଦାୟ ନମୋ ନମୋ। ହେ କରୁଣାମୟ ପରମେଶ୍ୱର ଜଗତର ନାଥ ଜଗନ୍ନାଥ, ହେ ପ୍ରଭୁ ଭକ୍ତବତ୍ସଳ, ତୁମର ପଦାରବିନ୍ଦରେ ଅପାର କରୁଣା ସିନ୍ଧୁ ଭଗବାନ ଭକ୍ତବତ୍ସଳ, ହେ ଭକ୍ତ ଶ୍ରେଷ୍ଠ ଭକ୍ତବତ୍ସଳ ପ୍ରଭୁ ଜଗତନାଥ, ହେ ବଳିୟାର ଭୁଜ ମା ସୁଭଦ୍ରାମୟା, ତୁମର ପଦାରବିନ୍ଦରେ ଅଶରଣ ଶରଣ କୋଟି କୋଟି ପ୍ରଣିପାତ କରି ଆଜି ଓଡ଼ିଶା ମୋବାଇଲ ଟିଭିର ସମସ୍ତ ଶ୍ରୋତୃମଣ୍ଡଳ ମା ମାଉସୀ ଅଗଣିତ ଶ୍ରୋତାମଣ୍ଡଳୀକୁ ନିବେଦନ କରୁଛି, ଏହି କ୍ରମରେ ଆପଣ ଶୁଣିବେ ଏବଂ ଆମମାନଙ୍କୁ ଆପ୍ୟାୟିତ କରିବେ। ତେଣୁ ଆସନ୍ତୁ ଆମେ ଆରମ୍ଭ କରୁଛୁ ଆଜି ସେଇ ଜଗନ୍ନାଥ ସଂସ୍କୃତିରୁ ଶବରୀ ପ୍ରସଙ୍ଗ ପର୍ଯ୍ୟନ୍ତ ଆମେ ଯିବା। ତୁ ମଖନ ଚୁରାନେ ବାଲା, ତୁ ବଂଶୀ ବଜାନେ ବାଲା, ତୁ ମଖନ ଚୁରାନେ ବାଲା, ତୁ ବଂଶୀ ବଜାନେ ବାଲା, ତୁ ମଖନ ଚୁରାନେ ବାଲା, ତୁ ବଂଶୀ ବଜାନେ ବାଲା। ହେ କାଳିଆ ସାଆନ୍ତେ, ତୁମେ ପୂର୍ବ ଜନ୍ମରେ କୃଷ୍ଣଚନ୍ଦ୍ର ହୋଇକରି ଜନ୍ମ ହୋଇଥିଲ। ଗୋପପୁରରେ, ଗୋପଦାଣ୍ଡରେ, ମଧୁବନରେ, କୁଞ୍ଜବନରେ, ବଂଶୀତାନ କଦମ୍ବ ମୂଳରେ, ଯମୁନା କୂଳରେ ବଂଶୀ ବଜେଇ 16 ସହସ୍ର ଗୋପମାନଙ୍କୁ, ଗୋପାଙ୍ଗନାମାନଙ୍କୁ ତୁମେ ମୋହିତ କରିଥିଲ। ତୁମର ସେଇ ମୋହିତ ବଂଶୀ ସ୍ଥାନ ସାରା ବିଶ୍ୱରେ ଶ୍ରେଷ୍ଠ ସ୍ଥାନ ନେଇଥିଲା। ସଚରାଚର ପୃଥିବୀରେ ଆଜି 14 ବ୍ରହ୍ମାଣ୍ଡରେ ବଂଶୀବାଦକ ଭାବରେ ଆପଣ ଶ୍ରେଷ୍ଠ ବଂଶୀବାଦକ ହୋଇଛନ୍ତି। ଯେପରି ପକ୍ଷୀ ଭିତରେ କୋଇଲିର ସ୍ୱର ମାଧୁର୍ଯ୍ୟ, ଯେପରି ଆଖି ଦେହରେ ଚକା ଆଖି ସୁନ୍ଦର, ଚକା ଆଖି ହେଉଛି ମୀନ ଆଖି, ମତ୍ସ୍ୟ ଆଖି ମାଛର ଆଖି ଗୋଲ, ତେଣୁ ତାକୁ ମଧ୍ୟ ସେ ଆଖିକୁ ତୁଳନା କରାଯାଇଛି ନାରୀମାନଙ୍କ ପାଖରେ ମୀନ ନୟନ ବୋଲି କୁହାଯାଇଛି। ଆହୁରି ଗୋଟେ ମୃଗ ଅଛି, ମୃଗର ଆଖିକୁ ମଧ୍ୟ ନାରୀମାନଙ୍କୁ ଆଖିକୁ ତୁଳନା କରାଯାଇଛି, ମୃଗ ନୟନ ବୋଲି କୁହାଯାଇଛି। ଚନ୍ଦ୍ରଙ୍କୁ ମଧ୍ୟ ଚନ୍ଦ୍ର ବଦନୀ ବୋଲି କୁହାଯାଇଛି। ତେଣୁ ସେମିତି ବଂଶୀରେ ଆପଣ ହେଉଛନ୍ତି ସର୍ବଶ୍ରେଷ୍ଠ ବଂଶୀବାଦକ। ତେଣୁ ତୁମକୁ କୋଟି କୋଟି ପ୍ରଣିପାତ କରୁଛି ପ୍ରଭୁ। ସେ ବଂଶୀ ତାନରେ ଆମେ ମଜ୍ଜି ଯାଉଥିବା। ଆସନ୍ତୁ। ତୁ ମାଖନ ଚୁରାନେ ବାଲା, ତୁ ବଂଶୀ ବଜାନେ ବାଲା, ତୁ ମାଖନ ଚୁରାନେ ବାଲା, ତୁ ବଂଶୀ ବଜାନେ ବାଲା, ତୁ ନନ୍ଦ ନନ୍ଦନ ନନ୍ଦ ଲାଲା, ତୁ ନନ୍ଦ ନନ୍ଦନ ନନ୍ଦ ଲାଲା, ତୁ ନନ୍ଦ ନନ୍ଦନ ନନ୍ଦ ଲାଲା, ଭଜ ଗୋବିନ୍ଦ ଗୋବିନ୍ଦ ଗୋପାଲା, ଭଜ ମୁରଲୀ ମନୋହର ନନ୍ଦ ଲାଲା, ଭଜ ଗୋବିନ୍ଦ ଗୋବିନ୍ଦ ଗୋପାଲା, ଭଜ ମୁରଲୀ ମନୋହର ନନ୍ଦଲାଲା।
ଯଶୋଦାର ହୃଦୟକୁ ହରଣ କରିଥିଲୁ ସେ ବଂଶୀବାଦରେ, ରାଧାର ମନକୁ ଚୋରି କରିଥିଲୁ ସେ ବଂଶୀବାଦରେ, ମୀରାର ହୃଦୟକୁ ମଧ୍ୟ ଚୋରି କରିଥିଲୁ। ବଂଶୀ ବଜା ରହା ହେ ଶ୍ୟାମ ତ୍ରିଭୁବନ ସୁନ୍ଦର ବ୍ରଜ ସୁଖଧାମ, ପଶୁ ମୋହିତ ମୋହିତ ଜଗ ସାରା, ବୃକ୍ଷ ସେ ବହତେ ରସଧାରା। ତୋର ଯୋଉ ବଂଶୀ ବାଦ ଆଜି ବୃକ୍ଷରୁ ରସ ଢଳି ପଡ଼େ, ପଶୁପକ୍ଷୀ ନିସ୍ତବ୍ଧ ହେଇକି ରହିଯାଆନ୍ତି। ତେଣୁ ସେ ବଂଶୀ ହୃଦୟର କାନରେ ହୃଦୟରେ ପଡ଼ିଲେ ଆମେ ମଧ୍ୟ ସେମିତି ପ୍ରଭୁଙ୍କୁ କୋଟି କୋଟି ପ୍ରଣିପାତ କରୁଛୁ, ପ୍ରଭୁ ସେ ବଂଶୀ ତାନ ଟିକେ ଆମକୁ ଶୁଣାନ୍ତୁ। ତୁ ଯଶୋଦା ହୃଦୟ ହାରା, ତୁ ଯଶୋଦା ହୃଦୟ ହାରା, ତୁ ରାଧା କେ ଗଲାର ମାଲା, ତୁ ଯଶୋଦା ହୃଦୟ ହାରା, ତୁ ଯଶୋଦା ହୃଦୟ ହାରା, ତୁ ରାଧା କେ ଗଲାର ମାଲା, ତୁ ମୀରା କେ ବଂଶୀ ବାଲା, ତୁ ମୀରା କେ ବଂଶୀ ବାଲା, ତୁ ନନ୍ଦ ନନ୍ଦନ ନନ୍ଦ ଲାଲା, ତୁ ନନ୍ଦ ନନ୍ଦନ ନନ୍ଦ ଲାଲା, ତୁ ମାଖନ ଚୁରାନେ ବାଲା, ତୁ ମାଖନ ଚୁରାନେ ବାଲା, ତୁ ବଂଶୀ ବଜାନେ ବାଲା, ତୁ ନନ୍ଦ ନନ୍ଦନ ନନ୍ଦ ଲାଲା, ତୁ ନନ୍ଦ ନନ୍ଦନ ନନ୍ଦ ଲାଲା। ଭଜ ଗୋବିନ୍ଦ ଗୋବିନ୍ଦ ଗୋପାଲା, ଭଜ ଗୋବିନ୍ଦ ଗୋବିନ୍ଦ ଗୋପାଲା, ଭଜ ଗୋବିନ୍ଦ ଗୋବିନ୍ଦ ଗୋପାଲା, ଭଜ ମୁରଲୀ ମନୋହର ନନ୍ଦ ଲାଲା। ଜୟ ହୋ। ହେ ମହାପ୍ରଭୁ କାଳିଆ ସାଆନ୍ତେ, ଗୋଟେ କଥା ଆମେ ମନେ ପଡ଼ୁଛି, ତୁମେ କଳା କାହିଁକି ହେଲ, କାଳିଆ ସାଆନ୍ତେ ବୋଲି କାହିଁକି ତୁମକୁ କୁହାଗଲା? ତୁମେ ହେଉଛ ଆଖିରେ ରସଗ୍ରହଣ କର, ଆଖିରେ ଦେଖ, ଏବଂ କାନ ନଥିଲେ ମଧ୍ୟ କେଉଁଥିରେ ଆଖି ଦ୍ୱାରା ତୁମେ ଦେଖ ଏବଂ ରସଗ୍ରହଣ କର। ନୈବେଦ୍ୟଂ ପୁରତୋ ନ୍ୟସ୍ତଂ, ଆପଣଙ୍କୁ ଯେତେବେଳେ ଭୋଗ ଲଗାଯାଉଛି 60 ପଉଟି ଭୋଗ, ସେ ଭୋଗ ସେମିତି 60 ପଉଟିରେ ରହୁଛି ନା କମୁଛି କେହି ତୁଳନା କରିନାହାନ୍ତି। ଭକ୍ତ କହୁଛି, ପ୍ରଭୁ ସେ 60 ପଉଟି ଭୋଗ ତ ତମକୁ ଅର୍ପଣ କରାଗଲା, ପୁଣି ସେଇ ଆମକୁ ସେ 60 ପଉଟି ଅର୍ପଣ କରିଦେଉଛନ୍ତି କିପରି, ତାହେଲେ ଖାଉଛନ୍ତି କ'ଣ? ଏଇ ପ୍ରକାର ଯେତେବେଳେ ଭକ୍ତ କହୁଛି ପ୍ରଭୁଙ୍କୁ, ପ୍ରଭୁ କହୁଛନ୍ତି କିରେ ତୁମକୁ ସୃଷ୍ଟି କରିଛି, ତୁମେ ମୋର ପିଲାମାନେ, ଯଦି ମୁଁ ସବୁ ଖାଇଦେବି ତାହେଲେ ତୁମେମାନେ ଖାଇବ କ'ଣରେ? ନା ମୁଁ ଖାଏନି, କ'ଣ କରେ? ନୈବେଦ୍ୟ ପୁରତୋ ନ୍ୟସ୍ତଂ ଚକ୍ଷୁଷା ଗହ୍ୟତେ ମୟା ରସଞ୍ଚಂ ଦାସେ ଜିହ୍ୱାୟା ମସ୍ମାମି କମଳୋ ଭବା। ହେ ଭକ୍ତ, ମୋର ଯେଉଁ ଖାଦ୍ୟ ତମେମାନେ ମୋତେ ଦଉଛ, ନୈବେଦ୍ୟମ ପୁରତ ନ୍ୟସ୍ତଂ ଚକ୍ଷୁଷା ଗୁହ୍ୟତେ ମମ, ଯାହା ନୈବେଦ୍ୟ ଦଉଛ ମୁଁ ଚକ୍ଷୁରେ ଗ୍ରହଣ କରେ, କେବଳ ଦୃଷ୍ଟି ପକେଇ ଦିଏ, ସେ କୈବଲ୍ୟ ହେଇଗଲା। ରସ କେମିତି ଗ୍ରହଣ କରେ? ରସତଂ ଦାସ ଜିହ୍ୱାୟାଂ ମସ୍ମାମି କମଳୋ ଭବା। ଯେଉଁ ରସଟା ଅଛି ଖାଦ୍ୟରେ, ସେ ଖାଦ୍ୟଟା କେଉଁମାନେ ଗ୍ରହଣ କରନ୍ତି? ଭକ୍ତମାନେ ଖାଆନ୍ତି। ଭକ୍ତଙ୍କ ଜିହ୍ୱାରେ ସେଟା ଲାଳିତ ହୁଏ, ସାଧୁ ସନ୍ଥଙ୍କ ଜିହ୍ୱାରେ ଲାଳିତ ହୁଏ, ଜୀବ ଜଗତରେ ଲାଳିତ ହୁଏ, ସମସ୍ତେ ତାଙ୍କୁ ସେବନ କରନ୍ତି। ତେଣୁ କଥାରେ ଅଛି, ବ୍ରାହ୍ମଣ ମୁଖେ ମୋ ଆହାର, ବ୍ରାହ୍ମଣ ମୁଖେ ମୋ ଆହାର, ତେଣୁ ବ୍ରାହ୍ମଣ ଗୋର ମୋର, ବ୍ରାହ୍ମଣ ମୁଖେ ମୋ ଆହାର।
ଭଗବାନ କହିଛନ୍ତି, ବ୍ରାହ୍ମଣକୁ ଖାଇବାକୁ ଦେଲେ ସେଇଟା ମୁଁ ଖାଏ, ଏଣୁ ବ୍ରାହ୍ମଣ ଇଷ୍ଟ ମୋର, ତାଙ୍କ ପଦେ ମୋ ନମସ୍କାର। ଭଗବାନ ନିଜେ କହୁଛନ୍ତି ଭାଗବତରେ, ଏଣୁ ବ୍ରାହ୍ମଣ ଇଷ୍ଟ ମୋର, ସେ ପାଦେ ମୋର ନମସ୍କାର, ଏଣୁ ବ୍ରାହ୍ମଣ ଇଷ୍ଟ ମୋର। ତେଣୁ ଭଗବାନଙ୍କର ଇଷ୍ଟ ହେଉଛନ୍ତି ବ୍ରାହ୍ମଣ। ବ୍ରାହ୍ମଣମାନଙ୍କୁ ସନ୍ତୁଷ୍ଟ କଲେ ଭଗବାନ ସନ୍ତୁଷ୍ଟ ହୁଅନ୍ତି। ଦାସ ଜିହ୍ୱାୟାଂ, ଦାସ ମାନେ ଭକ୍ତ। ଜଗନ୍ନାଥଙ୍କ ଦରବାରରେ, ସାରା ଜଗନ୍ନାଥଙ୍କ ରାଜ୍ୟରେ କେହି ଭଗବାନଙ୍କର ପ୍ରିୟ ନାହାନ୍ତି ବୋଲି କହିବା ନାହିଁ। ସେ ଭଲରେ ହେଉ ମନ୍ଦରେ ହେଉ, ଜୟ ଜଗନ୍ନାଥ ଜୟ ଜଗନ୍ନାଥ ରାତି ପାଇଲେ ତାରି ମୁହଁରୁ ବାହାରୁଛି। ଭକ୍ତ ଟିକେ ଗଭୀର ଭାବରେ ପ୍ରଭୁଙ୍କୁ ଡାକେ, ବାହ୍ୟ ଭାବରେ କିଛି ଲୋକ ଜୟ ଜଗନ୍ନାଥ କହିକି ଚାଲିଯାଆନ୍ତି। ତେଣୁ ଏ ଯେଉଁ ଜଗନ୍ନାଥଙ୍କର ମହିମା ଉପରେ ଭକ୍ତର ମହିମା କେତେ, ସେ କହୁଛନ୍ତି, ହେ ଭକ୍ତ, ତୁମେ ମୋର ସର୍ବସ୍ୱ। ଭଗବାନ ଭକ୍ତ କହୁଛି, ପ୍ରଭୁ ଆପଣ କାଠରେ ନା ପଥରରେ କେଉଁଥିରେ ଗଢ଼ା ହେଇଛନ୍ତି? ଭଗବାନ କହୁଛନ୍ତି, ନୁହଁ ମୁଁ କାଷ୍ଠ କିମ୍ବା ପଥରରେ ଗଢ଼ା, ମୁଁ କାଷ୍ଠରେ ନୁହଁ କି ପଥରରେ ଗଢ଼ା ନୁହଁ। ଭକ୍ତ ମୋତେ ଯେଉଁ ପ୍ରକାର ଦେଖିବ ମୁଁ ସେଇ ପ୍ରକାର ତାକୁ ଦେଖାଦେବି। କାଠ ବୋଲି କହୁଛେ, ତୁମେ କାହିଁକି କାଠ ହେଲ ପ୍ରଭୁ? ପୁଣି ଭକ୍ତ ପଚାରୁଛି ନା ଅଭିଶାପ, ଯେଉଁ ଅଭିଶାପ ମୋତେ ତ୍ରେତୟା ଯୁଗରେ ରାମ ଅବତାରରେ ବାଳିକୁ ଲୁଚି ଛପି ଗୋଟେ ମଧୁରମୟ ଗଛ ମୂଳରେ ରହି ତାକୁ ଶରବିଦ୍ଧ କରିଥିଲି, ସେ ବାଳି ମୋତେ ଅଭିଶାପ ଦେଇଥିଲା। ସେତେବେଳେ କହିଲା, ପ୍ରଭୁ ତୁମେ ତ ରାଜୀବ ଲୋଚନ, ସୁଗ୍ରୀବ ତୁମର ପ୍ରିୟ ହେଲା, ମୁଁ କିପରି ଅପ୍ରିୟ ହେଲି? ତେଣୁ ହେ ରାଜୀବ ଲୋଚନ, ତୁମ ପଦ ତଳେ କୋଟି କୋଟି ପ୍ରଣିପାତ କରୁଛି, ମୋତେ ଉଦ୍ଧାର କର। ପ୍ରଭୁ ରାଜୀବ ଲୋଚନ, ତବ ଶ୍ରୀ ଚରଣେ ପ୍ରଭୁ ପଶୁଛେ ଶରଣ, ହେ ପ୍ରଭୁ ରାଜୀବ ଲୋଚନ, ପ୍ରଭୁ ରାଜୀବ ଲୋଚନ, ତବ ଶ୍ରୀ ଚରଣେ ପ୍ରଭୁ ପଶୁଛେ ଶରଣ, ପ୍ରଭୁ ରାଜୀବ ଲୋଚନ। ବାଳି କହିଥିଲା, ହେ ପ୍ରଭୁ, ଧର୍ମ ହେତୁ ଅବତରେ ଗୋସାଇଁ, ଧର୍ମ ହେତୁ ତୁମେ ଅବତାର ନେଇଛ, ଧର୍ମକୁ ରକ୍ଷା କରିବା ପାଇଁ ଯୁଗେ ଯୁଗେ ଜନ୍ମ ନେଇଛ, କିନ୍ତୁ ମୋତେ ମାରିଲ, ସୁଗ୍ରୀବକୁ ତାରିଲ କାହିଁକି? ଏକା ବାଳିକୁ ରଖିଥିଲେ କେତେ ରାବଣ ମୋ ପାଦ ତଳେ ଆସି ପହଞ୍ଚି ଯାଇଥାନ୍ତେ, ତାକୁ ଭିଡ଼ି ଆଣିକି ରଖିଦେଇଥାନ୍ତି, ତାକୁ ବାନ୍ଧି ଦେଇଥିଲି ରାବଣକୁ ଥରେ, ତେଣୁ ମୋର ଭୟ ନଥିଲା ରାବଣ ପ୍ରତି, କିନ୍ତୁ ମୋତେ ମାରିଦେଲେ, ସୁଗ୍ରୀବକୁ ରଖିଲେ, ହେଲେ ମୁଁ କ'ଣ ଦୋଷ କରିଥିଲି? ଭଗବାନ କହିଲେ, ନିର୍ଦ୍ଦୋଷକୁ ମୁଁ ମାରେ ନାହିଁ। ଯଦି କେହି ଦୁଷ୍ଟ ଦୋଷୀ ଯିଏ ହେଇଥିଲା ଦରବାରରେ ସାବ୍ୟସ୍ତ ହେଲା, ମୁଁ ତାକୁ ଦଣ୍ଡ ଦିଏ।
ସମୁଦ୍ର ମନ୍ଥନେ କିଏ ଟେକିଲା? ବରାହ ରୂପରେ ଆବିର୍ଭାବ ହୋଇ ହିରଣ୍ୟଠୁ କୋଟି ବଞ୍ଚିଲା।